ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ବୃଷ ରାଶିଙ୍କର ଫେବୃଆରୀ ମାସ, 2025 ମସିହାର ଫେବୃଆରୀ ମାସ କିପରି କଟିବ, ସେ ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ଅନେକ ଗୁଡ଼ିଏ କଥା ମୁଁ କହିବି, ରୋଗ ପାଖରୁ ସମସ୍ୟା ଯାହା ବି ଅଛି ସବୁ କଥା ମୁଁ ଅଳ୍ପ ବହୁତ ଟିକେ କହିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଏଇ ଫେବୃଆରୀ ମାସରେ ତାରିଖ ଗୁଡ଼ିକ ନିର୍ଘଣ୍ଟ କରିକି ମଧ୍ୟ କହିବି, ସେ ନିର୍ଘଣ୍ଟ ତାରିଖ ଗୁଡ଼ିକୁ ମଧ୍ୟ ଆପଣ ମନେ ରଖିବା ଦରକାର ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ କାର୍ଯ୍ୟକ୍ରମ ଭଲ ଲାଗିବା ନ ଲାଗିବା କହିବା ଉପରେ ନିର୍ଭର କରୁଛି, କିନ୍ତୁ ମୁଁ ତାକୁ ଲକ୍ଷ୍ୟ କରୁନାହିଁ। ମୋର ମୂଳ ଉଦ୍ଦେଶ୍ୟ ହେଲା କାର୍ଯ୍ୟକ୍ରମ ଆପଣଙ୍କର ସେ ମାସ ସହିତ ସେଟିଂ ଠିକ୍ ନେଲା ଯଦି, ତାହେଲେ ଆପଣ ସେ ଖୁସିରେ ଲାଇକ୍ କରିବେ। କହିବା ଶୈଳୀ ମୋର ତ ଯୋଗ୍ୟତା ନାହିଁ, ମୁଁ ସେଥିପାଇଁ କହିବାର ଶୈଳତା ହୁଏତ ମୋର କିଛି ତ୍ରୁଟି ହେଉଥିବ, କିନ୍ତୁ ଯଦି ଆପଣଙ୍କର ସମସ୍ୟା ଠିକ୍ ସେଟିଂ ନେଉଥାଏ, ଖାପ ଖାଉଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନେକ କାର୍ଯ୍ୟର ସଫଳତା ହାତ ପାହାନ୍ତାକୁ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ମାତ୍ର ବା 11ଟି କାର୍ଡ଼ ବାହାର କରିବା ଏକାଦଶ ଇନ୍ଦ୍ରିୟର ଅନୁସାରେ। ଏଇ 11ଟି କାର୍ଡ଼ରେ ଆମେ ଦେଖିବା କ'ଣ ଆସୁଛି ଫେବୃଆରୀ ମାସ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନଙ୍କ ପାଇଁ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆଗେ ଦେଖିବା, ତାପରେ ଫେବୃଆରୀ ମାସର ଯେଉଁ ପ୍ରଥମ ସପ୍ତାହକୁ ନଜର ରଖିବା। ଦେଖିବା ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଦେଖିବା ବର୍ତ୍ତମାନ ସ୍ଥିତି କ'ଣ ଅଛି। ପେଜ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଏଇ ଯେଉଁ ପେଜ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ପଜିଟିଭ କାର୍ଡ଼ ଅଛି, ଭଲ କାର୍ଡ଼ ଅଛି, କିଛି ଶିଖିବାର କିଛି ଜାଣିବାର କାର୍ଡ଼ ଅଛି। ଆପଣଙ୍କୁ ସଫଳତା କିଛି ବର୍ତ୍ତମାନ ପରିସ୍ଥିତିରେ କିଛି ମିଳିବାର ଅଛି। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ କାର୍ଯ୍ୟ କରନ୍ତୁ ନା କାହିଁକି, ଏ ପଜିଟିଭ କାର୍ଡ଼ ଅଛି, ବହୁତ ଆକର୍ଷଣୀୟ ଆପଣ ବର୍ତ୍ତମାନ ଅଛନ୍ତି, ଆପଣ ବହୁତ ବୁଦ୍ଧିମାନ ଅଛନ୍ତି, ସମସ୍ତଙ୍କୁ ନିଜ ଅଧୀନରେ ରଖିବାକୁ ଆପଣ ଚାହୁଁଛନ୍ତି। ଆପଣ ବହୁତ କମ୍ ବୟସରୁ ବହୁତ କିଛି ମିଳିବା ବା ମିଳିଯାଇଛି, ଯାହା ପାଇଁ ଆପଣ ଚାହିଁବେ ବହୁତ କିଛି ଆପଣଙ୍କ ଅଧୀନରେ ରହୁ। ଯଦି ଏମିତି ହେବ, ମନେ ରଖନ୍ତୁ ବହୁତ କିଛି କ୍ଷତି ମଧ୍ୟ ହେଇପାରେ। କିନ୍ତୁ ସ୍ଥିତି ବର୍ତ୍ତମାନ ଭଲ ଅଛି, ଠିକ୍ ବାଟରେ ଅନୁଧ୍ୟାନ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି ମିଳିବ। କିନ୍ତୁ ଏଠି ଆଉ ଗୋଟେ କାର୍ଡ଼ ଆସିଛି, ଯାହାକି କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼। ଏଇ ଯେଉଁ କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଇଏ ବି ମଧ୍ୟ ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବେ ତୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ଯାହାଦ୍ୱାରା ଦାୟିତ୍ୱ ସବୁ ସଫଳ ହେବାର ଯୋଗ ଅଛି। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଯଦି ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନେଉଛନ୍ତି, ତେବେ କାର୍ଯ୍ୟ ସଫଳ ହେବାର ଯୋଗ ଦେଖାଯାଉ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଟିକେ ଟେନସନ୍ ରହିବ, କାମ ପ୍ରେସର ପଡ଼ିପାରେ। ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ ନିଶ୍ଚିତ ଭାବରେ ଆଶା ରଖିବେ, ଯାହା ପାଇଁ ଆପଣ ବ୍ୟସ୍ତ ହୋଇ ନିଶ୍ଚିତ ପଡ଼ିବେ। ତେବେ ବର୍ତ୍ତମାନ ଏଇ ଯେଉଁ କାର୍ଡ଼ କଥା କୁହାଯାଉଛି, କେହି ଆପଣଙ୍କ ଉପରେ କିଛି ଦାୟିତ୍ୱ ଲଦିଦେଲା ପରି ଜଣାଯାଉଛି। ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ, ସ୍ଥିତି ମାନେ ଆପଣ ଲକ୍ଷ୍ୟରେ ଅଛନ୍ତି ଆପଣ କାର୍ଯ୍ୟକୁ ସଫଳ କରିବା ପାଇଁ, କିନ୍ତୁ କାର୍ଯ୍ୟ ମଧ୍ୟ ସଫଳ ହେବାର ଯୋଗ ବି ମଧ୍ୟ ଦେଖାଯାଉଛି, ନିଶ୍ଚିତ ସଫଳ ହେବ। କିନ୍ତୁ ଏ ତ ଥିଲା ବର୍ତ୍ତମାନର କଥା। ଆମେ ବର୍ତ୍ତମାନ ଯିବା ଫେବୃଆରୀ ମାସର ପ୍ରଥମ ସପ୍ତାହକୁ। ଏଇ ଫେବୃଆରୀ ମାସର ପ୍ରଥମ ସପ୍ତାହ କହିଲେ ଯେଉଁ କାର୍ଡ଼ ଆସିଛି, ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଏବଂ ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ଦେଖାଦେଉଛି। ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବାର ଯୋଗ କହୁଛି। ଆଜି ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଆପଣ ଯେଉଁ ଚିନ୍ତାରେ ଅଛନ୍ତି, ସେ ଚିନ୍ତାରେ ନୂଆ ଜୀବନସାଥୀ ବି ମିଳିପାରନ୍ତି। ଚାକିରି, ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିପାରେ। କୌଣସି ସ୍ଥିତିରେ ପଦୋନ୍ନତି ମିଳିବାର ଯୋଗ ଏ କାର୍ଡ଼ ପ୍ରମାଣ କରୁଛି। ବହୁତ ସୁନ୍ଦର କାର୍ଡ଼ ଆସିଛି ଆପଣଙ୍କ ପାଇଁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। କିନ୍ତୁ ପରବର୍ତ୍ତୀ ଯୋଡ଼ି କାର୍ଡ଼ଟି କ'ଣ କହୁଛି ନା ଟେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣ କୌଣସି କାମ କରିବାକୁ ଯେଉଁ ଚାହୁଁଛନ୍ତି, ସେ କହୁଛି ସର୍ବପ୍ରଥମେ ମୂଳ ଦୁଆକୁ ଆଗେ ଷ୍ଟ୍ରଙ୍ଗ କରି ନିଅନ୍ତୁ, କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ, କିମ୍ବା ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଆଲୋଚନା ସମାଲୋଚନା କରିପାରନ୍ତି। ଏସବୁ ବହୁତ ଭଲ ରହିବ। ଅର୍ଥ ମିଳିବାର ଯୋଗ ରହୁଛି। ସବୁ ଦାୟିତ୍ୱ ଭଲ ଭାବରେ ବହନ କରିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ଟପ୍ ଲେଭେଲର କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ଦ୍ୱିତୀୟ ସପ୍ତାହକୁ ଆମେ ଅନୁଧ୍ୟାନ କଲେ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଏଇ ଯେଉଁ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଆପଣଙ୍କୁ ମଧ୍ୟ ଏ କାର୍ଡ଼ କହୁଛି ଏ ମାସରେ ସଫଳତା ମିଳିବ। ଆପଣ କୌଣସି ବି ନୂଆ କାମ ଯେଉଁ ଆରମ୍ଭ କରିବେ, ଏଠି ତ କାମ କରିବା ପାଇଁ ଡିସିସନ୍ ନେଲେ, ଏଠି ଯେଉଁ ନୂଆ କାମ କରିବେ ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶିଷ ଆପଣଙ୍କ ସାଥିରେ ରହୁଛି। ଏ କାର୍ଡ଼ ପ୍ରମାଣ କରୁଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ ଯେଉଁଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବା ସେଥି ମଧ୍ୟ ସେ ସୁଯୋଗ ଆସିପାରେ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଏ ପଜିଟିଭ କାର୍ଡ଼ ଅଛି, ନିଶ୍ଚିତ ଭାବରେ ଭଲ ଦିନ ଅଛି। ତେବେ ଏଠି ପରବର୍ତ୍ତୀ ଯୋଡ଼ି କାର୍ଡ଼ଟି କହୁଛି ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼। ଏଇ ଯେଉଁ ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି, ବର୍ତ୍ତମାନ ପରିସ୍ଥିତି ଏଠି ଆଣି ପହଞ୍ଚେଇଲା, କୌଣସି ନିଷ୍ପତ୍ତି ଟିଏ ନେବା ପାଇଁ ଆପଣଙ୍କ ମନ ହଡ଼ବଡ଼ ହେଇପାରେ ଏହି ସମୟରେ। ଏଇଟା ହେଉଛି ମାନେ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ହେଇପାରେ। ପୁରୁଣା କଥା କିମ୍ବା କୌଣସି କାର୍ଯ୍ୟ ଆପଣଙ୍କ ମନକୁ ସାମ୍ନାକୁ ଆସିପାରେ। ଆପଣଙ୍କ ପରିସ୍ଥିତି କିନ୍ତୁ ଆଗଠୁ ଅଧିକ ଭଲ ଅଛି, ରହିବ, ବୁଝିପାରିବେ, ଠିକ୍ ଡିଲ୍ କରିପାରୁଛନ୍ତି। ଆପଣ ନୂଆ ଦିଗକୁ ଗତି କରିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଆଶୀର୍ବାଦର ସମୟ ଅଛି। ଭଗବାନ ଆପଣଙ୍କ ସାଥିରେ ଅଛନ୍ତି, ସବୁ ସମସ୍ୟାରୁ ସେ ଆପଣଙ୍କୁ ରକ୍ଷା କରୁଛନ୍ତି। କାରଣ ଏଠି ବି ଭଗବାନ ଅଛନ୍ତି, ଏଠି ବି ଭଗବାନ ଅଛନ୍ତି। ବହୁତ ଭାଗ୍ୟବାନ ଆପଣ, ଯେହେତୁ ଭଗବାନ ଆପଣଙ୍କର ଡାକ ଗୁହାରି ଶୁଣୁଛନ୍ତି ନିଶ୍ଚିତ ଭାବରେ। ଏଠି ଆମେ ତୃତୀୟ ସପ୍ତାହକୁ ନିରୀକ୍ଷଣ କଲେ ଇଏ ବି ସୁନ୍ଦର କାର୍ଡ଼ ଅଛି, ଶନିଙ୍କର କାର୍ଡ଼ ଅଛି ଇଏ। ଆଉ ଏ କାର୍ଡ଼ ମଧ୍ୟ ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଏକାଗ୍ରତା ସହିତ କରନ୍ତୁ, ସଫଳତା ନିଶ୍ଚିତ ପ୍ରାପ୍ତି ହେବ। ଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି ସଫଳତା ମିଳିବାର ସୂଚନା ଦେଉଛି କିମ୍ବା ବ୍ୟବସାୟ ଆରମ୍ଭ କରିପାରନ୍ତି ଆପଣ। ଶୁଭ ସମୟ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ସମସ୍ୟା ଥିଲା, ତା ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ଦେଉଛି ଆଗକୁ ନିଶ୍ଚିତ କିଛି ଭଲ ସଫଳତା ମିଳିବାର ଯୋଗ କହୁଛି। ତାମାନେ ଇଏ କାର୍ଡ଼ ବି ଆଗକୁ ମିଳିବାର ସଫଳତା ଯୋଗ କହୁଛି, ଇଏ ବି କହୁଛି, ଇଏ ବି କହୁଛି କିଛି ବ୍ୟବସାୟ କରିବା ପାଇଁ, କିଛି ପ୍ଲାନ୍ କରିବା ପାଇଁ ଇଏ ବି କହୁଛି। ତେବେ କାର୍ଡ଼ ଗୁଡ଼ିକ ମୁଁ ଦେଖିଲେ ବହୁତ ସୁନ୍ଦର କାର୍ଡ଼ ଆପଣଙ୍କର ଆସିଛି, ମୋର ପ୍ରିୟ ବୃଷ ରାଶି। ତେବେ ପରବର୍ତ୍ତୀ କାର୍ଡ଼ଟିକୁ ଦେଖିଲେ ଇଏ ବି ମଧ୍ୟ ଆସିକି ପହଞ୍ଚିଲା ପଜିଟିଭ କାର୍ଡ଼। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ। ଯେତେ ଦମଦାର ମଣିଷ ହଉ, ଜୀବଜନ୍ତୁ ହଉ, ଆପଣଙ୍କ କଣ୍ଟ୍ରୋଲରେ ସେ ରହିବ। କୌଣସି ପ୍ରୋବ୍ଲେମ ହଉ ପଛେ ଆପଣଙ୍କ ପାଖରେ ସଲ୍ଭ ହେବ। ଏ ମାସରେ ଆପଣ ଯେହେତୁ ଅନେକ କିଛି କାର୍ଯ୍ୟକୁ ନିଜ କଣ୍ଟ୍ରୋଲରେ ରଖିବେ, ସଫଳ ପାଇବେ। ଆଗକୁ ନିଜର ମାନେ ପେସେନ୍ସ ରଖ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ସବୁ କିଛି ଏପଟ ସେପଟ ହେଇଯିବାର ଯୋଗ କହୁଛି। କାରଣ ଇଏ ଶନିଙ୍କର କାର୍ଡ଼, ଇଏ ବି ମଧ୍ୟ ଶନିଙ୍କର କାର୍ଡ଼। ତେଣୁ ଶନି ହେଲେ ନ୍ୟାୟଦାତା, ବୁଦ୍ଧି ଦଣ୍ଡଦାତା। ତେଣୁ ସେ ଆପଣଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି। ଆପଣ ପରିଶ୍ରମ ଯଦି ପ୍ରକୃତ କରିବେ, ତାହେଲେ ତାର ଫଳ ନିଶ୍ଚିତ ମିଳିବ। କାରଣ ଏଇଟ୍ ଅଫ୍ କାର୍ଡ଼ ଇଏ ଶନିଙ୍କ କାର୍ଡ଼ ଏବଂ ଏଇଟ୍ ଅଫ୍ ଷ୍ଟ୍ରେନ୍ଥ କାର୍ଡ଼ ଇଏ ବି ହେଉଛି ମନ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଇଏ ବି ଶନିଙ୍କ କାର୍ଡ଼। ତେଣୁ ଆପଣ ଯାହା ବି କିଛି କରିବେ, ଧୀରେ ଧୀରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ନ୍ୟାୟ ପଥରେ ଚାଲନ୍ତୁ, ଆପଣଙ୍କୁ ଶନି ଭଗବାନ ନିଶ୍ଚିତ କୃପା କରିବେ। ଏଠି ପରବର୍ତ୍ତୀ କାର୍ଡ଼କୁ ଦେଖିଲେ କୁଇନ୍ ଅଫ୍ କପ୍ସ କାର୍ଡ଼, ଯାହାକି ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ। ଆପଣ ଅତୀତର ଭାବପ୍ରବଣତାକୁ ନେଇ ରହିବେ। ପରିବାରର ଦାୟିତ୍ୱ ଭଲ ଭାବରେ ବହନ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ। ଇଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନ ରହିଛି। କୌଣସି କାର୍ଡ଼ ବି କମ୍ ନାହିଁ। ତେବେ ଏଠି ଆସିଲା ଗୋଟିଏ କାର୍ଡ଼, ଦ ଫୁଲ୍ କାର୍ଡ଼। ପରିଶେଷରେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଗୋଟେ ପାୱାର ରହୁଛି ଏ ମାସରେ। ଆଉ ବୁଝାମଣା ଠିକ ରଖିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ, ସମସ୍ୟାକୁ ସମାଧାନ କରିପାରିବେ। ଆଉ ଖାଲି ଆପଣଙ୍କ ନିଜ ପାୱାର, ଟ୍ୟାଲେଣ୍ଟ ବିଷୟରେ ଆପଣଙ୍କୁ ଜଣା ନାହିଁ। ଆପଣ ଯୋଗ୍ୟତା ବିଷୟରେ, ନିଜ ଯୋଗ୍ୟତା ବିଷୟରେ ଆପଣ ନିଜେ ଜାଣିନାହାନ୍ତି, ନିଜ ଶକ୍ତି ବିଷୟରେ ଆପଣ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କ ସାଥ ରହିବ। ବର୍ତ୍ତମାନ ଆପଣ ନିଜ ଉପରେ ବିଶ୍ୱାସ, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କରନ୍ତୁ, ଦେଖିବେ ସମୟ ଭଲ ଅଛି, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ନିଶ୍ଚୟ ନିର୍ଣ୍ଣୟ କରିବେ, ନିଶ୍ଚିତ ଭାବରେ ସଫଳତା ସୀମାରେ ଆପଣ ପହଞ୍ଚିବେ। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ତେବେ ଏକ୍ସଟ୍ରା ମେସେଜ ଭଗବାନ କ'ଣ ଦେଇଛନ୍ତି? ଏକ୍ସଟ୍ରା ମେସେଜ ଭଗବାନ ଦେଇଛନ୍ତି ଯେ ସିକ୍ସ ଅଫ୍ ୱାନ୍ସ କାର୍ଡ଼ ଏଇ ଯେଉଁ ଆସିଛି, ସିକ୍ସ ଅଫ୍ ୱାନ୍ସ କାର୍ଡ଼, ଇଏ ମଧ୍ୟ ବହୁତ ସୁନ୍ଦର କାର୍ଡ଼, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ। ଇଏ ପଜିଟିଭ କାର୍ଡ଼ ମଧ୍ୟ ଆସିଛି। ଲୋକମାନେ ଆପଣଙ୍କ ପରି ହେବାକୁ ଚାହିଁବେ। ଆପଣ ସବୁ କାର୍ଯ୍ୟ ମାନେ ଜିତ୍ ହାସଲ କରିବେ, ସବୁଠି ଆଦର ସମ୍ମାନ ମିଳିବ। ବହୁତ ଭଲ ଦିନ ଆପଣଙ୍କର ଯିବ ଏ ମାସରେ ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ। ଆପଣଙ୍କ ପାଇଁ ଭଗବାନ ବିଶେଷ କରିକି ଏ କାର୍ଡ଼ ମାଧ୍ୟମରେ ସବୁ ଆସିଛନ୍ତି। ଭଗବାନଙ୍କ କୃପା ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଆପଣ ସଫଳତା ଆପଣଙ୍କ ହାସଲ କରିବେ। ଏଇଠି ମୁଁ ଗୋଟେ କଥା କହୁଛି, ମୁଁ ପୁଣି ଆପଣମାନଙ୍କୁ ବୁଝେଇଦେବି, ସାରାଂଶ କଥାରେ ମଧ୍ୟ କହିଦେବି। ଆପଣ ଅପେକ୍ଷା କରନ୍ତୁ। ତା ଭିତରେ ମୁଁ ଆଉ କିଛି କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ମନେ ରଖନ୍ତୁ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଏଇ ଯେଉଁ ଶୁକ୍ର ଯଦି ଦୁର୍ବଳ ରହୁଛନ୍ତି, ଆପଣଙ୍କର କିଛି ରୋଗ ଶରୀରରେ ଦେଖାଦେବ, ଯେ କି କୋଡ଼ା, ବାତ, ପିତ୍ତ, କଫ ସମ୍ବନ୍ଧୀୟ ବୀର୍ଯ୍ୟ ବିକାର, ଆଖି ପଡ଼ିବା, ମୂତ୍ର ପୀଡ଼ା କିମ୍ବା ଗର୍ଭାଶୟ ଦୁର୍ବଳତା, ପେଟ ରୋଗ, ଅଣ୍ଡକୋଷର ବେଦନା କିମ୍ବା ଯଦି ଆମେ ଦେଖିବା ଚକ୍ଷୁ ରୋଗ, ଗୁହ୍ୟସ୍ଥଳ, ଗୁହ୍ୟଦ୍ୱାର, ଲିଙ୍ଗ ଜାତୀୟ ସମସ୍ତ ରୋଗ, ପ୍ରମେହ, ଶୋଥ, ମୂତ୍ରାଘାତ, ଗୁଳ୍ମ ରୋଗ, ସ୍ତ୍ରୀର ପଦରାଦି ପୀଡ଼ା କିମ୍ବା ଗର୍ଭଶୂଳ, ମାନହାନିକାରକ ପୀଡ଼ା, ଇନ୍ଦ୍ରିୟମାନଙ୍କ ପୀଡ଼ା, ବହୁମୂତ୍ର ରୋଗ, ଏସବୁ ଯଦି ଆପଣଙ୍କ ରାଶିର ମାଲିକ ଯିଏ ଶୁକ୍ର, ସେ ଯଦି ଦୁର୍ବଳ ରହିବେ, ତାହେଲେ ଏସବୁ ରୋଗ ଆପଣଙ୍କ ଶରୀର ଭିତରେ ଦେଖାଦେବ ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ। ଏହାର ପ୍ରତିକାର ହେଉଛି ମାସପର୍ଣ୍ଣି ଗଛର ମୂଳକୁ ଯଦି ଆପଣ ଧାରଣ କରିବେ, ତେବେ ଉପକୃତ ନିଶ୍ଚିତ ହେବେ। ଆଉ ଇଏ ରୋଗ ମଧ୍ୟ ଆପଣଙ୍କ କଣ୍ଟ୍ରୋଲରେ ଅବଶ୍ୟ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯଦି ତାହି ମାସପର୍ଣ୍ଣି ମୂଳ ଧାରଣ କେଉଁଠି ନ ପାଉଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ। ଏକ ଅରିଜିନାଲର ବୃଷରାଶି ବ୍ୟକ୍ତି ଭାଇ ଭଉଣୀମାନେ, ଶୁକ୍ର ଗ୍ରହଙ୍କ ପାଇଁ ଏକ ଷଡ଼ମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରନ୍ତୁ। କାରଣ ଷଡ଼ମୁଖୀ ରୁଦ୍ରାକ୍ଷରକୁ କାର୍ତ୍ତିକେୟଙ୍କ ରୂପରେ ମାନେ ଗ୍ରହଣ କରାଯାଇଛି। ଷଡ଼ମୁଖୀ ରୁଦ୍ରାକ୍ଷରକୁ ସାଧାରଣ ଦକ୍ଷିଣ ହସ୍ତରେ ଧାରଣ କରିବା ଦ୍ୱାରା ଏହାକୁ ଧାରଣ କଲେ ମନୁଷ୍ୟକୁ ବ୍ରହ୍ମହତ୍ୟା ନାମକ ପାପରୁ ମୁକ୍ତି ମିଳିଯାଇଥାଏ। ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ବିଦ୍ୟା ବୃଦ୍ଧିର ଉନ୍ନତି ହୋଇଥାଏ, ଯାହାଫଳରେ କି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରିବା ବ୍ୟକ୍ତିକୁ ସଂସାର ବନ୍ଧନରେ ଶାନ୍ତି ପ୍ରତି ମୁହୂର୍ତ୍ତରେ ମିଳିଥାଏ। ତେବେ ସଂସାର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ଆଉ ଭୋଗ କରିବାକୁ ପଡ଼େ ନାହିଁ। କାମ, କ୍ରୋଧ, ଲୋଭ, ମୋହ, ଗର୍ବ, ଅହଙ୍କାର ଏପରି ଇତ୍ୟାଦି କୁବୃତ୍ତି ଗୁଡ଼ିକ ମଧ୍ୟ ଏହି ଷଡ଼ମୁଖୀ ରୁଦ୍ରାକ୍ଷ ପ୍ରଭାବରେ ନଷ୍ଟ ହୋଇଯାଇଥାଏ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ସ୍ମରଣ ଶକ୍ତି ବୃଦ୍ଧି ଘଟେ, ନେତ୍ର ରୋଗ, ହୃଦୟ ରୋଗ, ହୃଦୟ ଦୁର୍ବଳତା ଏସବୁ ରହେ ନାହିଁ। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଯାହାକି ଶୁକ୍ର। ଶୁକ୍ରଙ୍କୁ ସନ୍ତୁଷ୍ଟ କଲେ, ଶୁକ୍ର ସନ୍ତୁଷ୍ଟ ରହିଲେ ପ୍ରତ୍ୟେକ ମାସ ଭଲ ରହିବ, ପ୍ରତ୍ୟେକ ଦିନ ଭଲ ରହିବ, ପ୍ରତ୍ୟେକ ରୋଗ କଣ୍ଟ୍ରୋଲରେ ରହିବେ। ତେବେ ଶୁକ୍ରଙ୍କୁ ସନ୍ତୁଷ୍ଟ ରଖିଲେ ପ୍ରତ୍ୟେକ ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ହେଇଯିବେ। କାରଣ ଆପଣଙ୍କ ଘରର ମୁରବୀ ଯଦି ସନ୍ତୁଷ୍ଟ, ତାହେଲେ ପିଲା ବି ମଧ୍ୟ ସନ୍ତୁଷ୍ଟ। ତେବେ ଯେତେ ଗ୍ରହ ଆସନ୍ତୁ ନା କାହିଁକି, ଆପଣଙ୍କ ରାଶିର ମାଲିକ ଗ୍ରହ ଯିଏ ଶୁକ୍ର ଅଛନ୍ତି, ସିଏ ସନ୍ତୁଷ୍ଟ ହେଲେ ସବୁକିଛି ସନ୍ତୁଷ୍ଟ ହେବାର ଯୋଗ ଦେଖାଦେଉଛି। ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏଇ ରୁଦ୍ରାକ୍ଷର ଆପଣ ଧାରଣ କରିବା ଆବଶ୍ୟକ ଅଛି। ମୁଁ କହିଦେଉଛି ମୋର ପ୍ରିୟ ଯାହାକି ବୃଷ ରାଶି ଭାଇ ଭଉଣୀମାନେ, ଏ ରୁଦ୍ରାକ୍ଷ ଧାରଣ କରି ଆପଣମାନେ ନିଶ୍ଚିତ ସଫଳତା ସୀମାରେ ପହଞ୍ଚନ୍ତୁ। ଏଇଠି ଗୋଟିଏ କଥା ମୁଁ କହିବି ମୋର ପ୍ରିୟ ଯାହାକି ମୋର ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ମୁଁ ଏକ ନିର୍ଘଣ୍ଟ ସମୟ ବିଷୟରେ ଅବଗତ ସୂଚନା ଦେଉଛି। ଏଇ ନିର୍ଘଣ୍ଟ ସମୟକୁ ଆପଣମାନେ ମନେ ରଖନ୍ତୁ। ଫେବୃଆରୀ ମାସରେ କିପରି ସମୟ ଅତିବାହିତ ହେବ, କେଉଁ ତାରିଖରେ କ'ଣ ଘଟିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି। ଆପଣମାନେ ସେଇ ସୂଚନାକୁ ନିଶ୍ଚିତ ଭାବରେ ଜାଣିକି ରଖନ୍ତୁ। 1ରୁ 3 ସତ୍ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ, ସମୃଦ୍ଧି ବଢ଼ିବ। 4, 5 ସମସ୍ୟା ସତ୍ତ୍ୱେ ସଫଳତା ପାଇବେ, ଯାହା ବି ସମସ୍ୟା ଆସୁନା କାହିଁକି, କାରଣ ସଫଳତାର ଚାବିକାଠି ପୂର୍ଣ୍ଣ ଭାବରେ ଆପଣଙ୍କ ହାତକୁ ଆସିଛି। ତେବେ 4, 5 ସମସ୍ୟା ସତ୍ତ୍ୱେ ସଫଳତା ପାଇବେ। ଆଉ 6ରୁ 14 ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ, କାହିଁକିନା ସବୁ କାର୍ଡ଼ ଗୁଡ଼ାକ ସିଦ୍ଧି ଯୋଗରେ ଅଛି। 6ରୁ 14 କାର୍ଯ୍ୟ ସିଦ୍ଧି ହେବ, ଗୃହରେ ଶାନ୍ତି, ବାଣିଜ୍ୟରେ ଲାଭ। 15ରୁ 17 ଘାତଚନ୍ଦ୍ର ରହୁଛି, ଯେହେତୁ ଟିକେ ପୀଡ଼ା ହେଇପାରେ। କାହିଁକି ନା ଘାତଚନ୍ଦ୍ର ଯେହେତୁ କେତୋଟି ପ୍ରଭାବ ଟିକେ ରହିବ, ସେଥିପାଇଁ କିନ୍ତୁ ପୀଡ଼ା ଅନୁଭବ ଆପଣ କରିପାରନ୍ତି। ଆଉ 18, 22 ସର୍ବାଙ୍ଗୀନ ଉନ୍ନତି ହେବ, ସନ୍ତାନ ବର୍ଗରେ ଶୁଭ ପ୍ରାପ୍ତି ହେବ, ପାରିବାରିକ ସୁଖ ଶାନ୍ତି ମିଳିବ। ତେବେ 23, 24 ଟିକିଏ ମନ କଷ୍ଟ ରହିଲେ ସୁଦ୍ଧା 25, 26 ସତ୍ ଚିନ୍ତା ସତ୍କର୍ମ କରିବେ। 27, 28 ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ବୃଷ ରାଶି, ନିଶ୍ଚିତ ଭାବରେ ଫେବୃଆରୀ ମାସ ଆପଣଙ୍କ ପାଇଁ ମନେ ରହିଲା ପରି ଏକ ମାସ ରହିବ। ତେବେ ଏଇ ଫେବୃଆରୀ ମାସରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ପ୍ରିୟ ଯାହାକି ବୃଷ ରାଶି, ମନେ ରଖନ୍ତୁ, 13 ତାରିଖ, ଫେବୃଆରୀ 13 ତାରିଖ ପୂର୍ବରୁ, 13 ତାରିଖ ପୂର୍ବରୁ ଆଗ ପଛ ହେଲେ କାର୍ଯ୍ୟ କରିବ, ବିଳମ୍ବ ଯୋଗ ରହିବ। ଦେହ ଭଲ ରହିବ, ମାତ୍ର ଦୁର୍ଦ୍ଦଶା ଟିକେ ବଢ଼ିପାରେ, ଆୟ ହ୍ରାସ ପାଇବ, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ଚାକିରି ସଂକୁଚିତ ହୋଇପାରେ, ବ୍ୟବସାୟରେ ମାନ୍ଦାଗତି, ନାରୀମାନେ ଦୁଃଖ ଅନୁଭବ କରିପାରନ୍ତି। କେତେବେଳେ ନା ଫେବୃଆରୀ ମାସ 13 ତାରିଖ ପୂର୍ବରୁ। କିନ୍ତୁ 13 ତାରିଖ ଠାରୁ ଯଦି ଆମେ ଦେଖିବା, ଏଇ 13 ତାରିଖ ଠାରୁ ଦେଖିଲେ ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ ରହିବ। ଦେହ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବ, ମାନେ ନିଯୁକ୍ତିର ଆଶା ରହୁଛି, ଯେଉଁମାନେ ଚାକିରି ଆଶାରେ ଅଛନ୍ତି, ଇଏକୁ ଲେଖିକି ରଖନ୍ତୁ। ପାରିବାରିକ ଜୀବନରେ ସୁଖୀ ନିଶ୍ଚିତ ହେବେ, ଚାକିରିରେ ଉଚ୍ଚ ଫଳ ମିଳିବ, ବ୍ୟବସାୟ ଶୁଭଦାୟକ ହେବ, ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ସହାୟତା ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ବୃଷ ରାଶି, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଦିନ ଅଛି ଏଇ ଫେବୃଆରୀ ମାସ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଆମ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହେଇ ରୁହନ୍ତୁ। ଯଦି ଏଇ ରୁଦ୍ରାକ୍ଷର କିମ୍ବା ଏଇ ମାସପନି ଗଛର ମୂଳ, ମାସବନି ଗଛର କବଚ କିମ୍ବା ଏଇ ରୁଦ୍ରାକ୍ଷର ଗ୍ରହଣ କରିବାକୁ ଚାହୁଁଛନ୍ତି ବା ଅର୍ଡର କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଆମେ ନମ୍ବର ଦେଇଛୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ଆପଣମାନେ ଯୋଗାଯୋଗ କରି ଆପଣଙ୍କ ସମସ୍ୟାର ସମାଧାନ କରିପାରିବେ। ଯଦି ଏ ରୁଦ୍ରାକ୍ଷର ଆମ ପାଖରୁ ନେଉଛନ୍ତି, ତା ପାଇଁ ଆପଣ ଚ୍ୟାନେଲ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣଙ୍କୁ ମାସପର୍ଣ୍ଣି ଗଛର ମୂଳକୁ ଏକ କବଚ ନିର୍ମାଣ କରି ଆପଣଙ୍କୁ ଆମେ ଫ୍ରିରେ ଦେଇପାରିବୁ, କେବଳ ଯଦି ଆପଣ ଏହି ରୁଦ୍ରାକ୍ଷର ଆମଠାରୁ ଅର୍ଡର କରିକି ନେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆଉ ଏକ କାର୍ଯ୍ୟକ୍ରମରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।